ZEE5 app download करें और देखें पूरे एपिसोड बिल्कुल फ्री।
ଏମିତି କାଟିକି ନିଅ। अब କଣ ହେଲା?
ଅଧିକ ତେଲ ପକେଇଲେ ଖାଇବାର ଟେଷ୍ଟ କମିଯାଏ। ଅଏଲି ଫୁଡ୍ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ତେଣୁ ଯେତିକି ତେଲ ଦରକାର ସେତିକି ତେଲ ଖାଇବାରେ ପକେଇବା କଥା, ନା ଠୋପେ ଅଧିକ ନା ଠୋପେ କମ୍।
ଆଚ୍ଛା ହଉ, ଆଉ ମାଲିକ ନିଅ, କେତେ ତେଲ ଦରକାର ପକାଅ। ହେଲା? ଆରେ ଲୁଣ ଟିକେ ଦେଖିକି ପକାଅ। ଅଜା ନା ଏସବୁ ଜିନିଷକୁ ବହୁତ ଜଗନ୍ତି। ଲୁଣର ପରିମାଣ ଟିକେ ବି କମ ବେଶୀ ହେଇଗଲେ ଖାଦ୍ୟଟା ପୁରା ବର୍ବାଦ।
ଟିକେ ବି ଲୁଣ କମ୍ ବେଶୀ ହେଇଗଲେ ଖାଇବା ସବୁ ବର୍ବାଦ, ଆଉ ତା ସାଙ୍ଗକୁ ମୋର ଫାର୍ଷ୍ଟ ଇମ୍ପ୍ରେସନ୍ ବି ଖରାପ ହେଇଯିବ। ତାହେଲେ କେତେ ଲୁଣ ପକେଇବି?
ମାଲିକେ, ଏତେ ଟେନସନ୍ ନିଅନି ମ, ଅଧିକା ଭାବିଲେ ସବୁ ଭୁଲ ହବ। ଆରାମସେ ପକାଅ। ଦେଖ। ହଁ, ଆଚ୍ଛା ମାଲିକେ, ଆଜି ନା ତମେ ପୁରା ଫନି ଦେଖାଯାଉଛ। ମାନେ ଗାମଛାର ଆପ୍ରନ୍ ପିନ୍ଧିକି ତମେ ସେଫ୍ କମ୍ ଆଉ ପେଣ୍ଟର ଅଧିକା ଦେଖାଯାଉଛ, ଜାଣିଛ?
ଆରେ ତମେ ଏପର୍ଯ୍ୟନ୍ତ କସୁରୀ ମେଥି ପକେଇନ? ଖାଇବାରେ ଠିକ୍ ଟାଇମରେ କସୁରୀ ମେଥି ନ ପକେଇଲେ ତାର ଟେଷ୍ଟ ଆସେନି। ଆରେ ମୋତେ କ'ଣ ଦେଖୁଛ? କସୁରୀ ମେଥି ପକାଅ। ରୋଷେଇ ବେଳେ ଧ୍ୟାନ କେବଳ ଖାଦ୍ୟ ଉପରେ ରହିବା ଦରକାର, ଏସବୁ ବେକାର କଥାରେ ନୁହଁ।
ଆଚ୍ଛା ଫେଣି, ତମେ କଥାଟା ଠିକ୍ କହିଲ ଯେ, ହେଲେ ସବୁ ବେକାର କଥାରେ ବି ନା ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଯେତେବେଳେ ମୋର ଏକ୍ଜାମ୍ ଟାଇମ୍ ଆସେ, ମୋ ପାଠପଢ଼ାକୁ ନେଇକି ବହୁତ ଟେନସନ୍ ହେଇଯାଏ, ଆଉ ସେତେବେଳେ ଅଜା ମୋତେ ଏମିତି ବେକାର କଥା ସବୁ କହିକି ମୋ ଧ୍ୟାନ ଆଉ କୁଆଡ଼କୁ ନେଇଯାଆନ୍ତି। କାହିଁକି ନା ଏମିତି ଟିକେ କଥା ହେଇଗଲେ ନା ମଣିଷ ପୁରା ଟେନସନ୍ ଫ୍ରି ହେଇଯାଏ, ଆଉ ତାପରେ ପୁଣି ଜୋସରେ କାମରେ ଲାଗିପଡ଼େ। ଲୁଣ ପକେଇଲା ବେଳେ ତମେ ଲୁଣ କଥାକୁ ନେଇକି ଟିକେ ଟେନସନରେ ଥିଲା ଭଳିଆ ଲାଗୁଥିଲା ନା, ମୁଁ ସେଥିପାଇଁ ତମକୁ ଟେନସନ୍ ଫ୍ରି କରୁଥିଲି। ଆକ୍ଚୁଆଲି ଯୋଉ ବି କାମ କଲାବେଳେ ନା ସେଥିପାଇଁ କି ଶ୍ରଦ୍ଧା ଆଉ ନିଜ ଉପରେ ଭରସା ରହିବା ଦରକାର, ତାହେଲେ କୋଉ ବି କାମ ବଳେଇ ଯିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।